ନମସ୍କାର। ସର୍ବପ୍ରଥମେ ମୋର ଦର୍ଶକ ବନ୍ଧୁମାନଙ୍କୁ ମୁଁ ନମସ୍କାର ଏବଂ ବିନମ୍ର ସହିତ ଅଭିନନ୍ଦନ ଜଣାଉଛି। ତେବେ ଆଜି ଏଠାରେ ଭାରତର ଗଣତାନ୍ତ୍ରିକ ଯୁବକ ଫେଡେରେସନ ବା ଯେଉଁ ସଂଗଠନ ଏବଂ ମଜବୁତ କରିବା ପାଇଁ ଆମ ସାର୍ ଜଣେ ଆସିଛନ୍ତି ଭୁବନେଶ୍ୱରଠୁ। ତେବେ ଆମେ ତାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେବା। ତେବେ କ'ଣ କହୁଛନ୍ତି ସାର୍, କାହିଁକି ଆସିଲେ ଏବଂ କ'ଣ ସବୁ କରିବା?
ମୁଁ ହେଉଛି ସରୋଜ ନାୟକ, ଭାରତର ଗଣତାନ୍ତ୍ରିକ ଯୁବ ଫେଡେରେସନ DYFI ତାର ରାଜ୍ୟ ଆବାହକ। ଆମେ ସଂଗଠନ ତରଫରୁ, ଆମ ସଂଗଠନ ହେଉଛି ଭାରତର ହେଉଛି ସର୍ବବୃହତ ସଂଗଠନ। ଆମ ସଂଗଠନ ଆମର ମାଲକାନଗିରି ଜିଲ୍ଲାରେ ଆମେ ବିଗତ ଦିନରେ ଯୁବ ସଂଗଠନ ତରଫରୁ ଆମର କମିଟି ଅଛି। ଆମେ ବିଭିନ୍ନ କାର୍ଯ୍ୟକ୍ରମ କିଛି କିଛି ମାତ୍ରାରେ କରିଛୁ, କିନ୍ତୁ ଯୁବକମାନଙ୍କର ସମସ୍ୟା ପାଇଁ ଆମେ ଯେଉଁ ହାରରେ କାର୍ଯ୍ୟକ୍ରମ କରିବା କଥା ତାହା ଆଗକୁ ଆମେ ନେଇପାରୁନୁ। କିନ୍ତୁ ଆଜି ଏଠାରେ ଆମେ ଗୋଟେ ସମ୍ମିଳନୀ କରିବୁ, ଦ୍ୱିତୀୟ ସମ୍ମିଳନୀ। ଏଠାରେ ଗୋଟେ କମିଟି ଗଠନ କରିବୁ। ଆଜି ଆମେ ଦେଖିଛୁ ଆଜି ମାଲକାନଗିରିରେ ଯେଉଁ ସମସ୍ୟା, ଆଜି ମାଲକାନଗିରି ଜିଲ୍ଲାରେ 350ରୁ ଉର୍ଦ୍ଧ୍ୱ ଆଦିବାସୀ ଥିଲାବେଳେ ଏବଂ ବିଶେଷ କରି ସବୁଠାରୁ ଦୁଃଖ ଓ ପରିତାପର ବିଷୟ, ଏବଂ ରାଜ୍ୟରେ ଆମର ଆଦିବାସୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀର ସରକାର ଅଛି, କେନ୍ଦ୍ରରେ ଆମର ରାଷ୍ଟ୍ରପତି ମଧ୍ୟ ଆଦିବାସୀ ଅଛି ଥିଲାବେଳେ ଆଦିବାସୀ ପାଇଁ ସମସ୍ତେ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରିବା କଥା, ସମସ୍ତେ କୁମ୍ଭୀର କାନ୍ଦଣା କାନ୍ଦିଲା ବେଳେ କିନ୍ତୁ ଆଦିବାସୀମାନଙ୍କ ପାଇଁ, ଆଦିବାସୀ ବେକାର ଯୁବକମାନଙ୍କ ପାଇଁ ସେମାନେ କୌଣସି ବ୍ୟବସ୍ଥା କରନ୍ତି ନାହିଁ। ଏଇ ମାଲକାନଗିରି ମାଟି ହେଉଛି ବୀର ଲକ୍ଷ୍ମଣ ନାୟକର ମାଟି। ଇଏ ସ୍ୱାଧୀନତା ସଂଗ୍ରାମ ଭିତରେ ଲଢ଼େଇ କରିଥିଲେ, ଇଏ ମଦ ବିରୁଦ୍ଧରେ ଲଢ଼େଇ କରିଥିଲେ, ଆଦିବାସୀ ଜମି ପାଇଁ ଲଢ଼େଇ କରିଥିଲେ ଏଇ ବୀର ଲକ୍ଷ୍ମଣ ମାଟିରେ।
ଆପଣଙ୍କ ପାଇଁ ମୋର ଗୋଟିଏ ପ୍ରଶ୍ନ। ତ ଏଭଳି ଅନେକ ସଂଗଠନ ଆସେ, ଏଭଳି ଅନେକ ଦଳ ମଧ୍ୟ ଆସିଲେଣି, ଏଭଳି ସମସ୍ୟାକୁ ନେଇ ବା ସୁଦୃଢ଼ କରିବା ପାଇଁ ବା ବିଭିନ୍ନ ସମସ୍ୟାକୁ ଆଗକୁ ବଢ଼ାଇବା ପାଇଁ ଏବଂ ସମସ୍ୟାରୁ କେମିତି ଲୋକ ଭଲ ପଥକୁ ଆସିବେ, ଏହାକୁ ନେଇ ଅନେକ ଆଲୋଚନା ପାଇଁ ଆସନ୍ତି। କିନ୍ତୁ କେଉଁଠି ନା କେଉଁଠି ସମସ୍ୟା ପାଇଁ ଠିକ୍ ରାସ୍ତାକୁ ଆସିନଥାଏ ବା ଠିକ୍ ଲୋକ ଠିକ୍ ବାଟକୁ ଆସିନଥାନ୍ତି। ଏମିତି ସମସ୍ୟା ମଧ୍ୟ ଦେଖିବାକୁ ମିଳିଲାଣି। ତ ଆପଣଙ୍କ ଯେଉଁ ଭାରତୀୟ ବା ଗଣତାନ୍ତ୍ରିକ ସଂଗଠନ ବା ଯୁବ ସଂଗଠନ ବର୍ତ୍ତମାନ କିଛି ନା କିଛି ଆଗକୁ ନେବ ବୋଲି ଆଶା ଅଛି?
ଏଇ ସଂଗଠନ ହେଉଛି ଯିଏ ଗଣତାନ୍ତ୍ରିକ ଉପରେ ବିଶ୍ୱାସ କରେ। ଏ ସଂଗଠନ ତାର ଜନ୍ମଲଗ୍ନ, ଇଏ ଭଗତ ସିଂହ ଆଦର୍ଶରେ ଅନୁପ୍ରାଣିତ ଏ ସଂଗଠନ। ଆସନ୍ତାକାଲି ଭଗତ ସିଂହଙ୍କର ଜନ୍ମଦିନ, ଆମେ ସଂକଳ୍ପ ନେବୁ ଏ ସଂଗଠନ ନିହାତି ପକ୍ଷେ ଯେଉଁ ଭଗତ ସିଂହ ଯେଉଁ ଆଦର୍ଶରେ ଅନୁପ୍ରାଣିତ ସଂଗଠନ। ଭାରତବର୍ଷର ଆପଣମାନେ DYFIର ଇତିହାସ ଦେଖନ୍ତୁ, ଏମାନେ ଲଢ଼େଇ ସଦାବେଳେ କରନ୍ତି ଏବଂ ସମସ୍ତଙ୍କର ଯୁବକମାନଙ୍କର ସମସ୍ୟା, ଆଦିବାସୀମାନଙ୍କର ସମସ୍ୟା ପାଇଁ ସେମାନେ ଲଢ଼େଇ କରିବେ ଏବଂ ତାଙ୍କର କର୍ମ ହାସଲ ହେଲା ପର୍ଯ୍ୟନ୍ତ ଏ ଲଢ଼େଇ ସେମାନେ ଜାରି ରଖିବେ। ନିଶ୍ଚିତ ଭାବରେ ମାଲକାନଗିରି ଜିଲ୍ଲାରେ ଏ ଭାରତର ଯୁବ ସଂଗଠନ ଏ ଆଦିବାସୀ ଇଲାକାର ଯୁବକମାନଙ୍କର ସମସ୍ୟାକୁ ନିଶ୍ଚିତ ଭାବରେ ତୋଳି ଧରିବ। ଦେଶରେ ରାଜ୍ୟରେ ଯେଉଁ ପର୍ଯ୍ୟନ୍ତ ଯିବ ମଧ୍ୟ ଲଢ଼େଇ ଜାରି ରଖିବ। ନିଶ୍ଚିତ ଭାବରେ ଆଗକୁ ଗୋଟେ ଦିଗ୍ଦର୍ଶନ ଦେବ ଏଇ ଯୁବ ସଂଗଠନ। ଏ ସମସ୍ୟା ପାଇଁ ନିଶ୍ଚିତ ଭାବରେ ଅହରହ ଲଢ଼େଇ ଆଗରେ ଠିଆ ହେବ, ଏ ଆଶା, ଏ ଭରସା ମୁଁ ରଖୁଛି।
ନମସ୍କାର। ଦେଖିଲେ ତ ଆଜି ଯେଉଁଭଳି ଏକ ପ୍ରତିକ୍ରିୟା ଦେଉଥିଲେ ଆମ ସାର୍ ଜଣକ, ଯୁବ ସଂଗଠନ କିଭଳି ମଜବୁତ ହେବ ଏବଂ ସୁଦୃଢ଼ ହେଇ ରହିବ, ଆଗକୁ କିଭଳି ବଢ଼ିବ ଏବଂ ଏଠାରେ ଯୁବକ କେମିତି ଜଡ଼ିତ ହେବେ ଏବଂ କିଭଳି ସମସ୍ୟାକୁ ଏବଂ ସମାଧାନ କରିବା ପାଇଁ କେମିତି ସାମ୍ନାକୁ ଆସିବେ, ତାହା ବର୍ତ୍ତମାନ ଦେଖିବାକୁ ବାକି ରହିଲା। ନମସ୍କାର।